ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଓ ମଙ୍ଗଳ ଗ୍ରହଙ୍କର ଏକତ୍ର କୁମ୍ଭ ରାଶିରେ ମିଳନ ହେବା ପାଇଁ ଯାଉଛି ଏବଂ ଏକ ଶୁଭ ରାଜଯୋଗ ସୃଷ୍ଟି କରିବା ପାଇଁକି ଯାଉଛନ୍ତି। କିଛି ରାଶିର ଲୋକଙ୍କ ପାଇଁକି ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ବିଷୟରେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହଙ୍କର ନିର୍ଦ୍ଦିଷ୍ଟ ସମୟ ପରେ ଏହାର ରାଶି ପରିବର୍ତ୍ତନ କରନ୍ତି, ଯାହାକି ଗୋଟିଏ ଗ୍ରହର ଅନ୍ୟ ଗ୍ରହ ସହିତ ଏକ ସଂଯୋଗ ସୃଷ୍ଟି କରିଥାନ୍ତି। ଗ୍ରହମାନଙ୍କର ଗତିବିଧି ପରିବର୍ତ୍ତନ ଏବଂ ରାଶିର ପରିବର୍ତ୍ତନ ଯାହାକି ପୃଥିବୀର ସମସ୍ତ ଜୀବଜଗତ ଉପରେ ଶୁଭ ଏବଂ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ସେହିପରି ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶନି ଏବଂ ମଙ୍ଗଳ ଗ୍ରହଙ୍କର ଦୁଇଟି କୁମ୍ଭ ରାଶିରେ ଯାହାକି ରାଜଯୋଗ ସୃଷ୍ଟି କରିବେ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ ଗ୍ରହଙ୍କର ନ୍ୟାୟ ଦେବତା ହେଉଛନ୍ତି ଶନି। ଶନିଙ୍କର ମିଳନ ହେତୁ ସମସ୍ତ 12ଟି ରାଶିଙ୍କ ଲୋକଙ୍କ ଉପରେ ଯାହାକି ଜୀବନ ଉପରେ ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ଯେ ଶନି ଏବଂ ମଙ୍ଗଳ ଗ୍ରହଙ୍କର ମିଳନ ଦ୍ୱାରା କେଉଁ ରାଶିର ଲୋକଙ୍କ ଉପରେ ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଏହି ରାଜଯୋଗ ସୃଷ୍ଟିରୁ କେଉଁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ଶନିଦେବ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କ ପୁତ୍ର। ସେହିପରି ଦର୍ଶକ ବନ୍ଧୁ, ମନୁଷ୍ୟର କର୍ମ ଅନୁଯାୟୀ ମନୁଷ୍ୟକୁ ଦଣ୍ଡ ମଧ୍ୟ ଦେଇଥାନ୍ତି ଏବଂ ସେହିପରି ଭଲ କର୍ମ ଅନୁଯାୟୀ ମନୁଷ୍ୟକୁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଭଗବାନ ଶନିଦେବଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ଥାଏ, ସେହି ସମୟରେ ମନୁଷ୍ୟର ଭାଗ୍ୟ ବଦଳି ଯାଇଥାଏ ଏବଂ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ରହିଥାଏ, ଯାହାଫଳରେ କି ମନୁଷ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ବ୍ୟକ୍ତିର ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହଙ୍କର ଯେଉଁ ସମୟରେ ଶୁଭ ସ୍ଥିତି ଥାଏ, ମନୁଷ୍ୟର ପ୍ରତ୍ୟେକଟି କାର୍ଯ୍ୟରେ ମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ଭଗବାନ ଶନିଦେବ ଏବଂ ମଙ୍ଗଳ ଗ୍ରହଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ରହିଅଛି, ଯାହାଫଳରେ କି ସେହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ନିଜ ଜୀବନରେ ସମସ୍ତ ଖୁସି ପ୍ରାପ୍ତି କରିବା ପାଇଁ ଯାଉଛନ୍ତି ଏବଂ ପୂର୍ବରୁ ଯେତେ ସବୁ ଦୁଃଖ ସମସ୍ୟା ବା ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁ ଯାଉଛନ୍ତି ଏବଂ ଆଗାମୀ ସମୟରେ ନିଜର ଜୀବନରେ ରାଜ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ଆଶୀର୍ବାଦ କୃପା ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ପ୍ରାପ୍ତି ହେଇଥାଉ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖ ସମସ୍ୟା ଦୂର କରିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏକି ହେଉଛନ୍ତି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ଶନି ଏବଂ ମଙ୍ଗଳ ଗ୍ରହଙ୍କର ମିଳନ ମେଷ ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ପ୍ରମାଣ ହେବ, କାରଣ ମେଷ ରାଶି ଉଭୟ ଗ୍ରହଙ୍କ ମିଳନ ଲାଭ ଏବଂ ଆୟ ସ୍ଥାନରେ ରହିବେ, ଯାହାଫଳରେ ଦର୍ଶକ ବନ୍ଧୁ, ସଂଯୋଗ ସମୟ ବ୍ୟକ୍ତିଙ୍କର ଆୟ ବହୁତ ବୃଦ୍ଧି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବ ଥିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ। ଏହା ବ୍ୟତୀତ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନଙ୍କର ସମ୍ପତ୍ତି କିଣିବାର ଚିନ୍ତା ରହୁଥିଲା, ସେମାନଙ୍କ ପାଇଁକି ବହୁତ ଶୁଭ ଦିନ ମଧ୍ୟ ଆରମ୍ଭ ହୋଇଛି, ଯାହାକି ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଗୃହ ପ୍ରବେଶର ମଧ୍ୟ ଯୋଗ ରହିଛି ଏବଂ ସେହିପରି ଆପଣଙ୍କର ନିଜ କ୍ୟାରିୟରରେ ହଠାତ୍ ସଫଳତା ମଧ୍ୟ ପାଇପାରନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣମାନଙ୍କର ଦେହ ଓ ମନ ମଧ୍ୟ ବହୁତ ଭଲ ରହିବ ଏବଂ ସେହିପରି କର୍ମକ୍ଷେତ୍ରରେ ସହଯୋଗ ପାଇକି ଆଗ୍ରହ କରିବେ ଏବଂ ସେହିପରି ଆୟ ଖୁବ୍ ଭଲ ରହିବ। ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆପଣମାନେ କିଣିବାର ଅତ୍ୟନ୍ତ ଯୋଗ ରହିଛି ଏବଂ ସେହିପରି ପାରିବାରିକ ଜୀବନ ଅତ୍ୟନ୍ତ ଖୁବ୍ ସୁଖଦାୟକ ଏବଂ ନିଜ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଚାକିରିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ବ୍ୟବସାୟରେ ବହୁତ ଭଲ ଅଗ୍ରଗତି କରିବେ, ଯାହାଫଳରେ କି ଆପଣମାନଙ୍କ ବ୍ୟବସାୟ ବହୁତ ଭଲ ଚାଲିବ ଏବଂ ଆପଣମାନଙ୍କ ବ୍ୟବସାୟରୁ ବହୁତ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଭଗବାନ ଶନିଦେବଙ୍କ ସ୍ଥିତି ବହୁତ ଭଲ ଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଭଗବାନ ଶନିଦେବଙ୍କର କୃପା ଆପଣମାନଙ୍କ ଉପରେ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ଆପଣମାନେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହା ଉପରେ କି ଭଗବାନ ଶନିଦେବ ଏବଂ ମଙ୍ଗଳ ଗ୍ରହଙ୍କର ଏକତ୍ର ମିଳନରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏକି ହେଉଛନ୍ତି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଏବଂ ମଙ୍ଗଳ ଗ୍ରହଙ୍କର ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଫଳାଫଳ ଦେବ। ତେବେ ଦର୍ଶକ ବନ୍ଧୁ, ପାରିବାରିକ ସୁଖମୟ ମିଳିବ ଏବଂ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାକୁ ଏକ ନୂତନ ସୁଯୋଗ ମଧ୍ୟ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହୀଗତ ହେବେ ଏବଂ ସେହିପରି କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣମାନେ ଅଂଶଗ୍ରହଣ କରିପାରନ୍ତି ଏବଂ ସାଧୁ ସନ୍ଥଙ୍କ କୃପା ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନରେ ଧନ ଭାବ ତ ଜାଗ୍ରତ ହେବ ଏବଂ ସେହିପରି ଦର୍ଶକ ବନ୍ଧୁ, ଦୂର ଯାତ୍ରା ଆପଣମାନଙ୍କର ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ଆୟର ମଧ୍ୟ ଖୁବ୍ ଲାଭ ହେବ ଏବଂ ନିଜର କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରିଛନ୍ତି, ଆପଣଙ୍କ ପାଇଁକି ଏହି ଦିନ ଗୁଡ଼ାକ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କୁ ନିଜର ଚାକିରିରେ ପଦ ଉନ୍ନତିର ଯୋଗ ରହିଥିବାରୁ ଏବଂ ସେହିପରି ଆପଣମାନଙ୍କୁ କୌଣସି ନୂତନ ସ୍ଥାନ ମଧ୍ୟ ସ୍ଥାନାନ୍ତର ହେବାକୁ ମଧ୍ୟ ପଡ଼ିପାରେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନେ ନିଜର ବ୍ୟବସାୟରେ ବହୁତ ଅର୍ଥ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶନି ଏବଂ ବୁଧଙ୍କର ମିଳନ ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏକି ହେଉଛନ୍ତି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିରେ ମଙ୍ଗଳ ଏବଂ ଶନିଙ୍କର ମିଳନ ହେତୁ ତୁଳା ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଫଳଦାୟକ ହେବ, କାରଣ କୁମ୍ଭର ପଞ୍ଚମ ଘରେ ଉଭୟ ଗ୍ରହ ମିଳନ ରହିଛି। ଏପରି ପରିସ୍ଥିତିରେ ବ୍ୟକ୍ତିଙ୍କର ନିଜର ପିଲାମାନଙ୍କ ଠାରୁ କିଛି ଶୁଭ ବାର୍ତ୍ତା ଶୁଣିବାକୁ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ଅଟକି ରହିଥିବା ଟଙ୍କା ମଧ୍ୟ ଫେରିବାର ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଗମନାଗମନ ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ହେବ, ଯାହାକି ବ୍ୟବସାୟରୁ ଆପଣମାନେ ଚାହୁଁଥିବା ପରିମାଣରେ ଲାଭ ପାଇବେ। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁକି ପଦ ଉନ୍ନତି ମଧ୍ୟ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଶନି ଏବଂ ମଙ୍ଗଳଙ୍କର ମିଳନରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣଙ୍କର ଦେହ ଏବଂ ମନ ମଧ୍ୟ ବହୁତ ଭଲ ରହିବ ଏବଂ ସେହିପରି ଆପଣମାନେ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ପାଇବେ ଏବଂ ସେହିପରି ଆପଣମାନଙ୍କର ଆୟ ମଧ୍ୟ ବହୁତ ଭଲ ରହିବ ଏବଂ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରାରେ ଯିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ମହିଳାମାନେ ଅତ୍ୟନ୍ତ ପରିଶ୍ରମୀ ହେବେ ଏବଂ ମହିଳାମାନେ ନିଜର ପରିବାରରେ ଅତ୍ୟନ୍ତ ସୁଖ ସମୟ କାଟିବେ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ନିଜର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଶନି ଏବଂ ମଙ୍ଗଳଙ୍କ ମିଳନରୁ ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହୋଇଛି, ଯାହାକି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଦେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶନି ଏବଂ ମଙ୍ଗଳଙ୍କର ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ, ଯାହାକି ଦେହ ଏବଂ ମନ ଅତ୍ୟନ୍ତ ଭଲ ରହିବ ଏବଂ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବେ ଏବଂ ସେହିପରି ସାହାଯ୍ୟ ସହଯୋଗ ଆପଣମାନଙ୍କୁ ମିଳିବ ଏବଂ ସେହିପରି ଶୁଭ ବାର୍ତ୍ତା ପାଇବେ, ଆନନ୍ଦିତ ହେବେ, ବିଭିନ୍ନ ଦିଗରେ ଆୟ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ପରିବାରରେ ଅତ୍ୟନ୍ତ ସୁଖ ସମୟ କାଟିବେ ଏବଂ ସେହିପରି ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରିଛନ୍ତି, ତେବେ ଆପଣଙ୍କ ପାଇଁକି ପଦ ଉନ୍ନତିର ଯୋଗ ରହିଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟା ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, କେଉଁଠାରେ ଯଦି ଆପଣମାନଙ୍କର ଧନ ଅଟକି ରହିଥିଲା, ସେହି ଧନ ମଧ୍ୟ ଅତ୍ୟନ୍ତ ଶୀଘ୍ର ଫେରି ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶନି ଏବଂ ମଙ୍ଗଳଙ୍କର ରାଜଯୋଗ ସୃଷ୍ଟି ହୋଇଥିବାରୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କୁ ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି ଏବଂ ସେହିପରି ଆପଣମାନଙ୍କୁ ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି, ଯାହାକି ଆପଣମାନଙ୍କର ଧନର ସ୍ଥାନରେ ମଙ୍ଗଳଙ୍କର ଗୋଚର ଆରମ୍ଭ ହେବା ପାଇଁ ଯାଉଛି, ଯାହାଫଳରେ କି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ, ଯାହାଫଳରେ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ସମୟରେ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ପିଲାମାନଙ୍କର ଉନ୍ନତି, ଶିକ୍ଷା ଲାଭ ମଧ୍ୟ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି ଏବଂ ନିଜର ମନପସନ୍ଦର ଜୀବନସାଥୀଟିଏ ପାଇବା ପାଇଁ ଯାଉଛନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ସେହିପରି ଯଦି ଆପଣମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ତେବେ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଭଲ ହେବ, ଯାହାକି ଆପଣମାନଙ୍କୁ ନିଜ ବ୍ୟବସାୟରେ ବହୁତ ଭଲ ଲାଭ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିଃସନ୍ତାନ ଥିଲେ, ତେବେ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଶନି ଏବଂ ମଙ୍ଗଳଙ୍କର ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ଚାରି ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଭଗବାନ ଶନିଦେବ ଏବଂ ମଙ୍ଗଳ ଗ୍ରହଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଆଗାମୀ ଦିନରେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।